କେଡ଼େ ବଡ଼ ଦାନ ଦେଖନ୍ତୁ କନ୍ୟାଙ୍କର। ଯମରାଜ ଧର୍ମରାଜ ବହୁତ ଖୁସି ହେଉଛନ୍ତି। ଏ ଝିଅଟି ସତରେ ସାବିତ୍ରୀଙ୍କର ଦାନ ନୁହେଁ ଯେ, ଆ ପାଖରେ ସମସ୍ତ ପ୍ରକାର ଦେବକନ୍ୟାଙ୍କର ଗୁଣ ଅଛି। ପିତାକୁ ମାଗିଲା ଏବଂ ଶ୍ୱଶୁର ପାଇଁ ମାଗିଲା। ପୁଣି ଯେତେବେଳେ ଚାଲିବା ଆରମ୍ଭ କରିଛନ୍ତି, ପୁଣି ଧର୍ମ କଥା କହିବା ଆରମ୍ଭ କଲେ ସାବିତ୍ରୀ। ଯିବେ ବା କୁଆଡ଼େ ଧର୍ମରାଜ ଯମରାଜ? ସେ ପୁଣି ଗୋଟିଏ ଘେରା ବୁଲିକି ଯେତେବେଳେ ଆସି ପହଞ୍ଚି ଯାଉଛନ୍ତି, କହିଲେ ପୁଣି କାହିଁକି ସାବିତ୍ରୀ ମୋ ପଛରେ ଆସୁଛ? କ'ଣ ବର ମାଗିବ ମାଗ, ଏ ତୃତୀୟ ବର। ନା ଧର୍ମରାଜ, ମୋ ସ୍ୱାମୀ ଏବଂ ମୋ ଶ୍ୱଶୁର ମୋ ଶାଶୁ ସମସ୍ତେ ନିର୍ବାସିତ। କିଛି ବ୍ୟକ୍ତି ବିଶେଷମାନେ ବଳପୂର୍ବକ ତାଙ୍କଠାରୁ ରାଜ୍ୟ ନେଇଯାଇଛନ୍ତି। ଆପଣଙ୍କ କୃପା ହେଲେ ସେମାନେ ତାଙ୍କ ରାଜ୍ୟ ପାଇପାରିବେ। ତଥାସ୍ତୁ। ଏବେ ରାଜ୍ୟ ଫେରିଗଲା ସମସ୍ତ ପ୍ରକାର। ତାପରେ ଧର୍ମରାଜ ଯମରାଜ ଚାଲୁଛନ୍ତି। ଯେତେବେଳେ ଚାଲୁଛନ୍ତି, ତା ପଛରେ ସାବିତ୍ରୀ ପୁଣି ଚାଲୁଛନ୍ତି। କାରଣ ୟା ଭିତରେ ଧର୍ମରାଜ ସାବିତ୍ରୀଙ୍କର ଧର୍ମ ଗୁଣ ଧର୍ମ କଥାରେ ଏତେ ପ୍ରଲୋଭନ ହୋଇଯାଇଛନ୍ତି, ସେ ଜାଣି ଶୁଣିକି ମଧ୍ୟ ଯାଉନଥାନ୍ତି। ଆଉ କିଛି ଧର୍ମ କଥା ଶୁଣିବି, ଆଉ କିଛି ଧର୍ମ କଥା ଶୁଣିବି, ଏ କନ୍ୟା ପାଖରେ ବହୁତ ଧର୍ମ କଥା ଅଛି। ଏତେ ବିଭୋର ହୋଇଯାଇଥିଲେ ସେ ଶୁଣି ଶୁଣି ଯେ ପୁଣି ଚାଲିଛନ୍ତି ସାବିତ୍ରୀ, ପୁଣି ଚାଲିଛନ୍ତି। ଚତୁର୍ଥ ଘେରା ସରି ଆସୁଛି। ପୁଣି ଚତୁର୍ଥ ଘେରା ଯେତେବେଳେ ସରିଛନ୍ତି, ସାବିତ୍ରୀ ଏବେ ତୁମେ କ'ଣ ଚାହୁଁଛ ମୋତେ ଶେଷ ଥର ପାଇଁ କୁହ, ମୋର ସମୟ ହେଲାଣି, ମୁଁ ଯିବି। ନା ମୁଁ ଚାହୁଁଛି ଶତ ପୁତ୍ରର ଜନନୀ। କହିଲେ ଯା, ତୋତେ ମୁଁ ଆଶୀର୍ବାଦ କରୁଛି, ତୁ ଶତ ପୁତ୍ରର ଜନନୀ ହେଇଯା। ଚାଲି ଯାଉଛନ୍ତି ଯମରାଜ, ଯାଇକି କିଛି ବାଟ ଠିଆ ହେଇ ପଡ଼ୁଛନ୍ତି। ଆରେ ମୁଁ ତ ଶତପୁତ୍ରର ଜନନୀ ସାବିତ୍ରୀକି କହିଲେଲି, ତା ସ୍ୱାମୀକି ତ ମୁଁ ସାଥିରେ ନେଇଯାଉଛି ବୋଲିକି ଚାହୁଁଛନ୍ତି। ସାବିତ୍ରୀ ଅନେଇଛି ଯମରାଜ ଧର୍ମରାଜକୁ, ଧର୍ମରାଜ ଅନେଇଛନ୍ତି ସାବିତ୍ରୀକି। କହୁଛନ୍ତି ସାବିତ୍ରୀ ତୁମେ କ'ଣ କହିବାକୁ ଚାହୁଁଛ? ନା ପ୍ରଭୁ, ଆପଣଙ୍କ କଥା କ'ଣ ସତ୍ୟ ହେବ? ନା ମୁଁ ବୁଝିପାରିଲିନି। ନା ମୋ ସ୍ୱାମୀକି ତ ଆପଣ ନେଇଯାଉଛନ୍ତି, ମୁଁ ଶତପୁତ୍ରର ଜନନୀ ହେବି କେମିତି? ନା କାହିଁକି ହେଇପାରିବନି? ନା ମୁଁ ଏକ ପତିବ୍ରତା। ଧର୍ମରାଜ ସେଇଠି କହୁଛନ୍ତି ପ୍ରଭୁ ଏ କି ବିଡ଼ମ୍ବନା ଆପଣଙ୍କର। ସେଇଠି କହୁଛନ୍ତି ସାବିତ୍ରୀ, ମୁଁ ତ ସ୍ୱାମୀକି ନିଶ୍ଚିନ୍ତ ଫେରାଇ ଦେବି, କିନ୍ତୁ ଲକ୍ଷ୍ୟ ଯେ ଯଦି ତୁ ଏକ ପତିବ୍ରତା ସତୀ ନାରୀ ହେଇଥିବୁ, ତେବେ ତୋ ସତ୍ୟବାନ ତୋ ପାଖରୁ ପଳେଇଯିବ, ତୋ ପାଖରେ ପହଞ୍ଚିଯିବ, ମୋ ପାଖରୁ ପଳେଇଯିବ। ଏକ ପତିବ୍ରତା ଥିଲେ ସାବିତ୍ରୀ। ସତ୍ୟବାନ ଯମରାଜଙ୍କ ପାଖରୁ ଆସି ତାଙ୍କର ଅଚେତ ଶରୀରରେ ପ୍ରବେଶ କଲେ, ଆଉ ସାବିତ୍ରୀ ସତ୍ୟବାନଙ୍କୁ ପୁଣି ପାଇଲେ।